କେମିତି ଲାଗିଲା, ମୁଁ ତ ନଥିଲି ଘରେ, କେମିତି ଲାଗିଲା କହିପାରିବିନି, କିନ୍ତୁ 9-10 ଲକ୍ଷ ଟଙ୍କାର ସମ୍ପତ୍ତି ତା ଭିତରେ ନଷ୍ଟ ହୋଇଛି। ଆଉ ହଲର ଗୋଟେ ଥିଲା, ୱେଲ୍ଡିଂ ମେସିନ୍ ଥିଲା, ଧାନ ଚାଉଳ ଲୋକ ଆମର ଥିଲା, ବାହାର ଲୋକଙ୍କର ବି ଥିଲା। ଆଉ ତ ସେଇଟା ଭଗବାନ ଯାହା କରିବେ, ଆଉ ଆମେ ଆଉ କ'ଣ ତାକୁ ଚିନ୍ତା କରିପାରିବା। କେମିତି ଲାଗିଲା? ସର୍ଟ ସର୍କିଟ୍ ଦ୍ୱାରା ଲାଗିଥିବ।
ଭାବୁଛନ୍ତି କେମିତି?
Electric short circuit. ଆଉ ତ ସେଠି ୩ ବଖରା ଘର, ଧାନ ଚାଉଳ ତା ଦେହରେ ଥିଲା, ତାପରେ ମେସିନାରୀ ଜିନିଷ ଗୁଡ଼ା ଥିଲା ସବୁ ତା ଦେହରେ।
କି କି ମେସିନ୍ ସବୁ?
ଧାନ ହଲର ଥିଲା, ସେପଟେ ୱେଲ୍ଡିଂ ମେସିନ୍ ଗୁଡ଼ା ଥିଲା।
ଆନୁମାନ ମୂଲ୍ୟ କେତେ?
8-9 ଲକ୍ଷ ଖଣ୍ଡ ଟଙ୍କାର ଜିନିଷ ବାହାର ଲୋକଙ୍କର ଥିଲା, ଆମ ନିଜର ବି ଥିଲା।
ଆମେ ସୁନାଙ୍କର ବେହେରାଙ୍କ ଘର ନିଆଁ ଲାଗିଯାଇଛି। ହଠାତ୍ ଯେ ଶୁଣିଲୁ, ଆମେ ସବୁ ଗାଁବାସୀ ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲୁ। ଆସିଲା ପରେ ଫାୟାର ଷ୍ଟେସନକୁ ବି ଫୋନ୍ କରାହେଇଥିଲା, ସିଏ ବି ଆସିଲା, ପାଣି ବି ପକେଇଲେ। ଲୋକମାନଙ୍କ ସହଯୋଗରେ ସବୁ ପାଣି ତାଙ୍କ ଘର ଉପରେ ପକାହେଲା। ବହୁତ ଜିନିଷ ନଷ୍ଟ ହୋଇଯାଇଛି, ପ୍ରାୟ ଲକ୍ଷାଧିକ ଟଙ୍କାର ହେବ। ଧାନ କଳ ଠାରୁ ଆରମ୍ଭ କରି ୱେଲ୍ଡିଂ ମେସିନ୍, ଯେଉଁ ଗ୍ରିଲ୍ର କାମ କରାହେଉଥିଲା ଜିନିଷ, ମେସିନାରୀ ସବୁ ନଷ୍ଟ ହୋଇଯାଇଛି। ଘର ୩ ବଖରା ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ତାପରେ ଏଇଆ ଦେଖିଲୁ ଆସି, ତାପରେ ପାଣି ଏଇନା ଚାଲିଛି। ଆନୁମାନିକ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାର ତ ଆମେ କହିପାରୁନୁ। ମେସିନ୍ ସବୁ ନିଆଁ ଲାଗିଯାଇଛି ଆଉ ଘର ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କୌଣସି ଜିନିଷ ବି ବାହାର କରାଯାଇପାରିନି। ଆଉ ତାପରେ ଫାୟାର ଷ୍ଟେସନ ବାଲା ଆସି ସବୁ ପାଣି ପକାଉଛନ୍ତି, ଗ୍ରାମବାସୀମାନେ ମଧ୍ୟ ସବୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ସବୁ ଚାଲିଛି। ଆଉ ଲିଭା ଏବେ ବି ଚାଲିଛି, କାମ ସରିନି, ଲିଭା କାର୍ଯ୍ୟ ଚାଲିଛି।